ଦେଖ ଭାଇ, ଟିକେ ଭଲ ଭାବରେ ଆଖି ପୂରେଇକି ତମ ଭାଇ ଭଉଣୀଙ୍କର ଚେହେରାକୁ ଟିକେ ଦେଖିନିଅ। ଭାଗ୍ୟ ଭଲ, ଲଡୁ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲା, ନହେଲେ ଏମାନେ।
ବୁଝିଲା ପ୍ରତାପ, ସତ କଥା ହେଲା କୁକୁର ଲାଙ୍ଗୁଡ଼ ଜନ୍ମରୁ ବଙ୍କା। ନା ସେ କେବେ ଆଗରୁ ସିଧା ଥିଲା, ନା କେବେ ସିଧା ହବ। ଏ ଦେଖୁନ, ଉଦାହରଣ ହେଲେ ଏମାନେ। ହେ ଛାଡ଼ ମ। ଆରେ ନାତିଆ, ତୁ ଟିକେ ଆଇଲୁ, ମୁଁ ତତେ ଟିକେ କୋଳେଇ ନିଏ, ତାପରେ ବାକି କଥା ହବ। ଆଇଲୁ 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 ଆଇଲୁ।
ଜାଣିଛୁ ଜେଜେ, ସୁଜନପୁର ମନ୍ଦିରରେ ପାଦ ଦେଲା ପରେ ଏମାନେ ତ ସବୁ ଭସ୍ମ ହେଇଯାଇଥିଲେ। ଭାଗ୍ୟ ଭଳି ମତେଶ୍ୱର ଜେଜେ ଆଉ ଆଳିଆଣ୍ଡି ଫେରି ଆସିଲେ, କିନ୍ତୁ ରକ୍ତାଞ୍ଚଳ ଦେହରୁ ଆତ୍ମା ଅଲଗା ହେଇଯାଇଥିଲା। ଦେହ ପଡ଼ିଲା କୋଉ ଗୋଟେ ଗୁମ୍ଫାରେ। ଆତ୍ମାଟା କେମିତି କଣ ଏଇ ଘରକୁ ପଶି ଆସିଛି। ଏଇ ଦି ଜଣ ଏଇ ଘର ଖୋଲି ରକ୍ତାଞ୍ଚଳର ଆତ୍ମାକୁ ଦେହ ଦେବାର ଚକ୍କର ଥିଲେ। ଭାଗ୍ୟ ଭଲ, ମୁଁ ଠିକ ଟାଇମରେ ପହଞ୍ଚିଗଲି।
ଯାହା କହରେ ନାତିଆ, ମାନିଲି ତତେ। ବଢ଼ିଆ ବାନ୍ଧିଛୁ, ବଢ଼ିଆ ବାନ୍ଧିଛୁ ଏମାନଙ୍କୁ ତୁ।
ଲଡୁ, ମୁଁ ଭାବୁଛି ଏମାନଙ୍କୁ ଖୋଲିଦେବା ଦରକାର। ଆରେ ଯେତେ ଯାହା କଲେ ବି ଏମାନଙ୍କର ପ୍ରକୃତି ବଦଳିବନି।
ନାଇଁ ମା, ଏସବୁ ରଣା ସାପ। ଏମାନଙ୍କ ପ୍ରକୃତି କେବେ ବି ଛାଡ଼ିବନି। କାୟାଣ୍ଟିକ ବାହାଘର ସରିବା ଯାଏଁ ଏମାନେ ନାଗ ଫାଶୀରେ ବନ୍ଧା ହେଲା ଭଳିଆ ଏମିତି ବନ୍ଧା ହବା ଦରକାର।
ଏଇ ମେଞ୍ଚଡ଼ ଟୋକା, ତୁ ଜାଣିଛୁ ମୁଁ କିଏ? ଆଁ?
ଏ ମଣ୍ଟି ଅଙ୍କଲ, ତମର ଫେସବୁକ୍ ଆକାଉଣ୍ଟ ଅଛି କି? ୟାଙ୍କର ଏମିତି ବନ୍ଧା ହେଇଥିବା ଫଟୋ ଉଠେଇ ଫେସବୁକରେ ପୋଷ୍ଟ କରିଦିଅ।
ଭାଇ, ଆମ ଇଜ୍ଜତ ପକେଇଦବ।
ଆରେ ନାତିଆ, ଆଗରୁ ଏମାନଙ୍କର କ'ଣ ଇଜ୍ଜତ ଥିଲା ଯେ ପୁଣି ପଳେଇବ?
ଗୋଟେ କଥା କହିବି, କାୟା ଆଣ୍ଟି ଆଉ ଅମିତ ଅଙ୍କଲର ବାହା ଭୋଜିରେ ଖାଇ ଖାଇ ସମସ୍ତଙ୍କ ମୁହଁ ବାନ୍ଧି ହେଇ ପଡ଼ିବ, ହେଲେ ତମେ ଦି ଜଣ ଏମିତି ବନ୍ଧା ହେଇକି ପଡ଼ିଥିବ।
ବାବା, ମୋତେ ଲାଗୁଛି ଏମାନେ କିଛି କରିବା ପୂର୍ବରୁ ଆମକୁ ଏମାନଙ୍କ ଉପରେ ନଜର ରଖିବାକୁ ପଡ଼ିବ। ଏମାନେ ଏଇଠି ହିଁ ଥାଆନ୍ତୁ। ବାହାଘର ସରିବା ଯାଏଁ ଲଡୁ ଏମାନଙ୍କ ଉପରେ ନଜର ରଖିବ।
କଣ କହିଲୁ? ବନ୍ଧା ହେଇକି ରହିବୁ ଆମମାନେ? ଆଏଁ, ତୁ ମତେ କଣ ବୋଲି ଭାବିଛୁ? ଭିଲିଆନକୁ କମେଡିଆନ ବୋଲି ଭାବିଛୁ? ଆଏଁ, ସତରେ ତୋର ଟିକେ ଦୋଷ ରହୁଛି ଆଉ। ଆଚ୍ଛା, ଗୋଡ଼ ହାତ ସିନା ଆମର ବାନ୍ଧିଦେଇଛ, ଜୀବନ ତ ଅଛି ନା, ପାଟି ତ ବାନ୍ଧିକି ରଖିନ ନା। ଦେଖିବା ପାଟି କେମିତି ବନ୍ଦ କରିବ। ଆଜି ହିଁ ଅମିତକୁ ସବୁ ସତ କଥା କହିବି। ହଁ ଆଳି, ଆରେ ଏମାନେ ଅମିତ ସହିତ କେତେ ଛଳନା କରିଛନ୍ତି, ତାକୁ କେତେ ସବୁ ମିଛ କହିଛନ୍ତି, ଆଜି ସବୁ ଆମେ ଅମିତକୁ କହିବା। ଅମିତ, ଅମିତ!
ଭାଇ, ଦୟାକରି ଟିକେ ପାଟି ଚୁପ୍ କରନ୍ତୁ। କାହାକୁ କିଛି ବି କୁହନ୍ତୁନି କି ଅମିତକୁ କିଛି ବି କୁହନ୍ତୁନି। ନହେଲେ ଆମେ ଅମିତକୁ ନେଇକି ମୋହିନୀ ମୋର ଯୋଉ ପ୍ଲାନ୍ କରୁଛୁ, ସେ ପ୍ଲାନ୍ ସବୁ ଫେଲ୍ ମାରିଯିବ। ଦୟାକରି ପାଟି ପ୍ଲିଜ୍ ଚୁପ୍ କରନ୍ତୁ। ଆପଣ ଏଡ଼େ ବଡ଼ ଟିମ୍ କିଛି ବୁଝିପାରୁନାହାନ୍ତି ନା କ'ଣ?
ହାର୍ଡ ମେ ଯାଉ ତ ପ୍ଲାନ୍ କରୁଛ। ଆଏଁ, କଣ ଭାବିଛ ତମମାନେ ଆମକୁ? ଆଏଁ, ଆମକୁ ଏଇଠି ବାନ୍ଧେଇକି ତମେ କାୟା ବାହାଘର ଏନ୍ଜୟ କରିବ? ଆଏଁ, ଆଚ୍ଛା, ଏତେ ସାହସ ତମର? ଆଁ, ଘଣ୍ଟିଆ ଯିବି ଦେବି ଜଣ ଜଣକା। ଅମିତ, ଅମିତ!
ଭାଇ, ଇଏ କ'ଣ କରୁଛ ତମେ?
ଭାଇ ନା ଗାଈ? ଏ ଭାଇ, ଅମିତ, ଅମିତ!
ବଡ଼ ବାପା, ଆପଣ ଭୁଲ କରୁଛନ୍ତି।
ଓହୋ ହୋ ହୋ, ହଁ, ଆମେ ତ ଭୁଲ କରିଛେ। ଆଉ ତୁ ଯୋଉ ଲଡୁ ଦ୍ୱାରା ଆମକୁ ଏଇଠି ସବୁ ବାନ୍ଧିକି ରଖିଛୁ, ବହୁତ ବଡ କାମଟା ତୁ କରିଦେଇଛୁ, ବହୁତ ଠିକ କାମଟି କରୁଛୁ ନୁହଁ ଅମିତ?
ଦେଖନ୍ତୁ ବଡ଼ ବାପା, ପ୍ଲିଜ।
ମତେ ଟିକେ ଡାକୁଥିଲେ କି?
ନାଇଁ ଅମିତ, ସେ କିଛି ବି ନୁହଁ, ତମେ ଭିତରକୁ ଯାଅ।
ଆଳି ଆଣ୍ଟି ଆଉ ବଡ଼ ବାବା ଏମିତି ବନ୍ଧା ହେଇଛନ୍ତି କାହିଁକି?
ବାବାରେ, ସତ କଥାଟି ହେଲା, ଘର ଲୋକ ତମକୁ ବାହାଘର ପୂର୍ବରୁ ବହୁତ କିଛି କଥା ଲୁଚେଇଛନ୍ତି। ଆମେ ଯେମିତି ଭାଇ ଭଉଣୀ ଏ କଥା ତମକୁ ସବୁ କହିବାକୁ ବାହାରିଲୁ, ତାର ଅବସ୍ଥା ଆଉ।
ଅମିତ, ଦେଖ ବାବା, ତମେ ସେମାନଙ୍କ କଥା କିଛି ଶୁଣନି। ଯାହା ବି ହେଇଛି ଏ ପରିବାରର କଲ୍ୟାଣ ପାଇଁ ହେଇଛି।
ହଁ, ପରିବାର କଲ୍ୟାଣ ମାନେ ଅଲଗା ପ୍ରକାରର କଲ୍ୟାଣ କରିଦବ ତମେ ଆଉ।
ପରିବାର କଲ୍ୟାଣ ପାଇଁ, ବୁଝିଲ କି ଅମିତ? ଏସବୁ ଯାହା କହୁଛନ୍ତି ଡାହା ମିଛ କଥା କହୁଛନ୍ତି। ତମେ ଯେତେବେଳେ କାୟାକୁ ଦେଖିବା ପାଇଁ ଆସିଥିଲ, ଆଳି ଚେଷ୍ଟା କରିଥିଲା କହିବ ବୋଲି ଏସବୁ କଥା, କିନ୍ତୁ ଏସବୁ ଆଳିକୁ ଦବେଇ ଦେଲେ ଆଉ ଅସଲ କଥାଟାକୁ ଲୁଚେଇ ଦେଲେ ତମ ଆଗରେ।
ଅମିତ, ପ୍ଲିଜ୍ ତମେ କାହା କଥା ବି ଶୁଣନି। ପ୍ଲିଜ୍ ତମେ ଯାଅ ଏଠୁ।
ମୁଁ କିନ୍ତୁ ବଡ଼ ବାପାଙ୍କଠୁ ସେ କଥା ଶୁଣିବାକୁ ଚାହୁଁଛି।
ଆରେ ଅମିତ, ତମେ ଗୋଟେ ସତ କଥା ଜାଣିଛ କି ନାହିଁ? ଏଇ ଯୋଉ ତମେ ପରିବାରରେ ନାହଁ କି, ଏ ପରିବାରଟା ହଉଛି ଅସୁର ପରିବାର। କେବଳ ଅପରାଜିତା, ଭୋଳା, ମୋହିନୀ ଆଉ ସେଇ ଯୋଉ ଜଇଁ ବାବୁ, ଏଇ ଚାରି ଜଣଙ୍କୁ ଛାଡ଼ିଦେଲା ପରେ ଏ ଘରର ସମସ୍ତେ ଗୋଟେ ଗୋଟେ ଅସୁର।
ଅସୁର ମାନେ ରାକ୍ଷସ, I mean demon.
Yeah, I mean, yes, we all are demon. Even Kaya B also.
ଆପଣମାନେ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଦେଖ ବାବା, ହଁ ହେଇପାରେ ଆମ ବଂଶଟା ଅସୁର ବଂଶ, କିନ୍ତୁ କାୟାର ମା ମଣିଷ, ଆଉ କାୟା ଦେହରେ ତାର ମାର ରକ୍ତ ହିଁ ବହୁଛି।
ହେ, ସେ ପଦ୍ମା କଥା ଛାଡ଼ ମ, ତୁ ଆଗେ ସତ କଥାଟା କ'ଣ କହ। ଆମମାନେ ସମସ୍ତେ ଅସୁର କି ନାହିଁ କହ, ଏ ଘର ଅସୁର ଘର କି ନାହିଁ କହ। ବାବା ଅମିତ, ତମେ କ'ଣ ଜାଣି ଶୁଣି ଏଇ ଯୋଉ ଅସୁର ଘରର ଜଇଁ ହବ? ହେଁ।
ଅମିତ ଗୋଟେ ପାଗଳ ଗୁଡ଼ା, ଏମାନଙ୍କ କଥା ଜମାରୁ ବି ଶୁଣନି।
ଏମାନେ ଏ ଘରର ଶତ୍ରୁ ଅମିତ, ଏମାନଙ୍କ କଥାକୁ ଜମାରୁ ବିଶ୍ୱାସ କରାଯାଇପାରେ ନା।
ଯଦି ଏମାନଙ୍କ କଥା ମୁଁ ବିଶ୍ୱାସ ନ କରିବି, ତାହେଲେ ବଡ଼ ବାପା ବାହାଘର ଗୋଟେ ଦିନ ଆଗରୁ ଏକଥା କହିବାର ସାହସ କରୁଛନ୍ତି କେମିତି?
ବାସ୍।
2022 ମସିହାରେ ଦୁଇଟା ମଣିଷକୁ ଆପଣ ପଶୁ ଭଳି କାହିଁ ବାନ୍ଧିକି ରଖୁଛନ୍ତି?
ଏ ଘରେ ଯୋଉ ଲୋକମାନେ ଭଲ କରନ୍ତି ତାଙ୍କ ପ୍ରତି ଖରାପ ହୁଏ, ଆଉ ଏଇ ଘରେ ଯୋଉ ଲୋକମାନେ ଉପରକୁ ସୁନ୍ଦର ଦେଖାଯାଆନ୍ତି ଏମାନଙ୍କ ଭିତରଟା ବହୁତ କଦର୍ଯ୍ୟ ଦେଖିବା ପାଇଁ।
ନାଟକ ତ କରନ୍ତି ପୁରା ଆଉ।
But you know Amit, Kaya is a good girl. ତାର କୌଣସି ଦୋଷ ନାହିଁ, ମାନେ ତା ଭିତରେ ଅସୁରମାନଙ୍କର କୌଣସି ଶକ୍ତି ନାହିଁ। ତାକୁ ପ୍ଲିଜ୍ ଅମିତ ବିଲକୁଲ ବି ଦୋଷ ଦବନି ପ୍ଲିଜ୍।
ତାମାନେ କ'ଣ ସବୁ ଦୋଷ ମୋର? ଏ ଘର ଲୋକଙ୍କୁ ବିଶ୍ୱାସ କରିବାଟା ମୋର ଭୁଲ? ହଁ, କାୟାଙ୍କୁ ପ୍ରେମ କରିବାଟା ବି ମୋର ଭୁଲ? ଆପଣ ସମସ୍ତଙ୍କୁ ଯଦି ଏକଥା ଜଣାଥିଲା, ତାହେଲେ ଆପଣମାନେ ମୋତେ ଏକଥା ଲୁଚଉଥିଲେ କ'ଣ ପାଇଁ?
ଅମିତ, କାୟାକୁ ପ୍ରଥମେ ତମେ ପସନ୍ଦ କରିଥିଲ, ବାହାଘର ପ୍ରସ୍ତାବ ତମ ଘରୁ ଆସିଥିଲା, ତଥାପି ଆମେ ବହୁତ ଥର କହିବାକୁ ଚେଷ୍ଟା କରୁଛୁ କି।
ତମେ କାହିଁ ଅମିତ ଏମାନଙ୍କ କଥା ଶୁଣୁଛ? ଡାହା ମିଛଗୁଡ଼ା ଗିଳି ଯାଉଛନ୍ତି ପୁରା। ଏ ସମସ୍ତଙ୍କର ଟିକେ ଟିକେ ଦୋଷ ରହିଛି। କ'ଣ ତମେ ଭାବୁଛ କି ଏମାନଙ୍କୁ? ଆଉ ତମେ ଭାବୁଛ କି ଯେ ଆମମାନେ ଏଇ ଯୋଉ ବନ୍ଧା ହେଇଛୁ କେବଳ ତମ କାରଣ ପାଇଁ? ନା, ୟା ପଛରେ ଆହୁରି ଗୁଡ଼ାଏ କାରଣ ଅଛି। ସତ କଥା ହେଲା ଯେ ଆମେ ଆମ ଗୁରୁଙ୍କୁ ପୂଜା କରିବା ପାଇଁ ଚାହୁଁଥିଲୁ ଏଇ ପୂଜା ରୁମ୍ଟିକୁ ଖୋଲିକି। ଏମାନେ ପୂଜା ରୁମ୍ଟିକୁ ବି ଖୋଲିବା ପାଇଁ ଦଉନାହାନ୍ତି ଆମକୁ। ପ୍ଲିଜ ଅମିତ, ଟିକେ ଖୋଲିଦିଅ ଏ ପୂଜା ରୁମ୍ଟା, ଆମେ ଟିକେ ଆମ ଗୁରୁଙ୍କୁ ବାସ୍ ପୂଜା କରିବୁ। ପୂଜା ମତେ।
ଏ ଭାଇ, ତମେ ତ ପୁରା ଫୁଲ୍ ଯାତ୍ରା ପାର୍ଟି ଆକ୍ଟର। ଶେଷରେ ଅମିତକୁ ବି ଏ ପୂଜା ରୁମ୍ ଖୋଲିବାକୁ ୟୁଜ୍ କରିଦେଲ ନା? ଭଲ ଭଲ, ବହୁତ ଭଲ। ଏ ରୁମ୍ ଖାଲି ଥରେ ଖୋଲ, ତାପରେ ଗୁରୁ ରକ୍ତାଞ୍ଚଳ ବାହାରକୁ ବାହାରିବେ ତ ଜମାନା ଆମର ହେଇଯିବ।
କି ଅବସ୍ଥା କରୁଛନ୍ତି ଆମର ଅମିତ, ତମେ ନିଜେ ଦେଖ, ଏଭଳିଆ ବାନ୍ଧୁଛନ୍ତି ମାନେ ଆଖିରୁ ଲୁହ ବି ଟିକେ ପୋଛି ହଉନାହିଁ। ମୋ କଥା ବିଶ୍ୱାସ କର, ଏମାନେ କେହି ବି ଆଦୌ ଭଲ ଲୋକ ନୁହନ୍ତି, ହେଲା? ଜମା ଏମାନଙ୍କ କଥା ବିଶ୍ୱାସ କରନି, ମୋ କଥା ବିଶ୍ୱାସ କର।
ଦେଖ ବାବା ଅମିତ, ଇଏ ମୋ ବଡ଼ ଭାଇ, କିନ୍ତୁ ବଡ଼ ଭାଇ ହେଇକି ବି ଏ ଘର ପାଇଁ ସେ କେବେ ଶୁଭାକାଂକ୍ଷୀ ନୁହନ୍ତି।
ଅମିତ, ପ୍ଲିଜ୍ ତମେ କାହା କଥା ବି ଶୁଣନି। ପ୍ଲିଜ୍ ତମେ ଯାଅ ଏଠୁ।
ମୋ ନଣନ୍ଦ କାୟାଙ୍କ ବାହାଘର ଭାଙ୍ଗିବା ପାଇଁ ଏମାନେ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ଏମାନଙ୍କ କଥା କାହା ବି ଶୁଣନି ପ୍ଲିଜ୍।
ଓହୋ, ଚୁପ୍ କରନ୍ତୁ ଆପଣମାନେ। ଏସବୁ କଥା ଶୁଣିବା ପରେ ମୁଁ ତ ଖାଲି ତ୍ରିଶଙ୍କୁ ପରି ମଝି ସ୍ୱର୍ଗରେ ଅଟକିଛି। ଯଦି ସତରେ ଆପଣମାନେ ଅସୁର ପରିବାରରୁ ହେଇଥାନ୍ତି, ତାହେଲେ ମୁଁ ଆପଣମାନଙ୍କୁ କେବେ ବି କ୍ଷମା କରିବିନି। ଦରକାର ହେଲେ ମୁଁ ଏ ବାହାଘର ଭାଙ୍ଗି ଦେଇପାରେ।
ଆରେ ଦେଖିଲି ତ, ହାତରେ ସିନା ଏମାନଙ୍କୁ ମାରି ପାରିଲେନି, ଭାତରେ କୋଉ ଭଳିଆ ମାଇଲି ନାମ ନେବେ ଏବେ ଦେଖ।
ଆରେ ନାତିଆ, ତୁ ଥାଉ ଥାଉ ଏ ବଦମାସ ଲୋକ ଗୁଡ଼ା ଏତେ ବଡ଼ କାଣ୍ଡ କରିଦେଲେ, ଆଉ ତୁ ଚୁପ୍ ହେଇକି ଛିଡ଼ା ହେଇଛୁ?
ବହୁତ କିଛି କରିପାରନ୍ତି ଜେଜେ, କିନ୍ତୁ ଭଗବାନ ବିଷ୍ଣୁଙ୍କ ଆଦେଶ ଅଛି, ଯୋଉ ଯାଏ ମଣିଷ ନିଜ ବୁଦ୍ଧିର ସମସ୍ତ ପ୍ରୟୋଗ ଶେଷ କରିନି, ସେଇ ଯାଏଁ ତାକୁ ଐଶ୍ୱର୍ଯ୍ୟ ସାହାଯ୍ୟ ମିଳିବା ଅନୁଚିତ। ଭୋଳା କାକା, ମଣ୍ଟି ଅଙ୍କଲ ଆଉ ପ୍ରତାପ ଜେଜେ ହାରିଲେ ବୋଲି ମତେ ଏମାନଙ୍କୁ ଆସି ବାନ୍ଧିବାକୁ ପଡ଼ିଲା। ମତେ କ୍ଷମା କରିଦିଅ ଜେଜେ। ଆଉ ଗୋଟେ କଥା କହିବି, ଶୁଣିକି ତମେ ସୁଖୀ ହବ କି ଦୁଃଖୀ ହବ ମୁଁ ଜାଣିନି। ଆଜିଠୁ ମୁଁ ସ୍ୱର୍ଗକୁ ଯାଇପାରିବିନି।
ତୁ ଏମିତି କାହିଁକି କହୁଛୁ ଲଡୁ?
ମୁଁ ନ ଯିବା ପଛରେ ତ କାରଣ ଅନେକ, ସେସବୁ କହି ଲାଭ କ'ଣ? ଏମିତିରେ ମୁଁ ଏଇଠି ବହୁତ ଖୁସି, କାରଣ ମୋତେ ସ୍ୱର୍ଗରେ ନାତିଆ ଡାକିବା ପାଇଁ କେହି ବି ନାହାନ୍ତି। ଏଠି ତ ମୋ ଜେଜେ ଅଛନ୍ତି ନା। ମୋତେ ଅମୃତ ଲଡୁ ପଛେ ନ ମିଳୁ, ଏଠି ଭାତ, ଡାଲି, ଆଳୁ ଭର୍ତ୍ତାକୁ ଲଡୁ କରି ଖୁଆଇବା ପାଇଁ ମୋ ମା ତ ଅଛି। ଏ ପରିବାରକୁ ସଜାଡ଼ିବାକୁ ମୋ ଶକ୍ତି ନଥାଇପାରେ, କିନ୍ତୁ ସମସ୍ତଙ୍କ ପାଇଁ ମୋ ଭକ୍ତି ଅଛି।
ତୁ କାହିଁ ମନ ଊଣା କରୁଛୁ ଲଡୁ? ତୁ ଏ ଘର ପାଇଁ ନା ବହୁତ କିଛି କରିଛୁ, ଆଉ ଏବେ ତୁ ଯଦି କିଛି ନ କରିପାରିବୁ, ମୁଁ ଚେଷ୍ଟା କରିବି। ତୋର ତ ମା ଉପରେ ପୁରା ଭରସା ଅଛି ନା?
ବହୁତ ବେଶୀ। ମୋ ମା ଦୁନିଆରେ ସବୁଠୁ ଭଲ ମା।
ହଁ, ଇଏ ଲଡୁ ସବୁ ଆଲୁଅ କରି ପକେଇବ।
ଲଡୁ, ତୁ ଏ ଦି ଜଣଙ୍କ ଉପରେ ନଜର ରଖ, ସେପଟ କଥା ମୁଁ ବୁଝିବି।
ଆଜି କେବଳ ଗୋଟିଏ ରାତି, ଆଉ ଆଜି ଗୋଟେ ରାତି ପରେ କାଲି ସକାଳୁ ମୋ ପରିଚୟ ବଦଳିଯିବ। ମୁଁ ହେଇଯିବି ଆଉ କା ସ୍ତ୍ରୀ। ହାତରେ ଶଙ୍ଖା, ମଥାରେ ସିନ୍ଦୁର।
ସେ ସ୍ୱପ୍ନକୁ ଆଉ ରାତି ନାହିଁ କାୟା।
ତଥାପି ତ କାଲି ସକାଳେ ଯାଇକି ରାତି ଅଛି ନା। ଦେଖ ଅମିତ, ଏଇ ଓଢ଼ଣୀଟା ବି ମୋ ଅପରାଜିତା ଭାଉଜ ମୋ ପାଇଁ ପସନ୍ଦ କରିଛନ୍ତି। କେମିତି ହେଇଛି?
ଯଦି ବାହାଘର ହିଁ ହବ ନାହିଁ, ତାହେଲେ ଓଢ଼ଣୀ କ'ଣ ପାଇଁ?
ବାହାଘର ହେଇପାରିବନି ମାନେ?
ହେଇପାରିବନି ମାନେ ହେଇପାରିବନି, ବାସ୍।
କାହିଁକି ଅମିତ, କାହିଁକି?
କାହିଁକି ନା ତମ ଘର ଲୋକ ମୋ ସାଙ୍ଗରେ ଚିଟିଂ କରିଛନ୍ତି। ତମ ପରିବାରର ସମସ୍ତେ ଗୋଟେ ଗୋଟେ ଚିଟର। ଗୋଟେ ଡକ୍ଟରକୁ ଜ୍ୱାଇଁ ଭାବେ ପାଇବା ପାଇଁ ସେମାନେ ଅସଲ ସତକୁ ଲୁଚେଇକି ରଖିଛନ୍ତି, ଧୋକା ଦେଇଛନ୍ତି ମତେ, ଧୋକା।
କୋଉ ଧୋକା କଥା କହୁଛ ଅମିତ?
ତମ ପରିବାରଟା ଗୋଟେ ଅସୁର ପରିବାର। ଗୋଟେ ଅସୁର ପରିବାର ସାଙ୍ଗରେ ଆମ ଭଳି ଭଦ୍ର ପରିବାର ଲୋକ ବନ୍ଧୁ ବାନ୍ଧି ପାରିବେ କେମିତି?
ଶୁଣ ଅମିତ।
କିଛି ଶୁଣିବାର ନାହିଁ ମୋର। କ'ଣ କହିବ ତମେ? ଏଇ କଥା ନା କି ଅମିତ, ତମେ ଯାହା ଶୁଣିଛ ମିଛ, ତମକୁ ଯାହା କହିଛନ୍ତି ସେସବୁ ମିଛ କଥା। ଫର your kind information, ମତେ ଏଇ କଥା ବଡ଼ ବାପା କହିଛନ୍ତି, ହେଲା?
ବଡ଼ ବାପା, ତୁମକୁ ଏ କଥା ବଡ଼ ବାପା କହିଲେ ଅମିତ?
ହଁ, ବଡ଼ ବାପା। ଏବେ କୁହ, ତମ ଘରର ମୁରବୀ ବି ମତେ ମିଛ କହିଛନ୍ତି? ଛି, ମତେ ଏବେ ନିଜ ଉପରେ ଘୃଣା ଆସୁଛି। ଗୋଟେ ଅସୁର ପରିବାର ଝିଅକୁ ଦେଖି ମୁଁ ରାସ୍ତାରେ ପସନ୍ଦ କରିପାରିଲି କେମିତି?
ପ୍ରେମରେ ଈଶ୍ୱର ଆଉ ଅସୁର ଭିତରେ ଫରକ ଦେଖାଯାଏନି ଅମିତ। ମୁଁ ବି ତ ଗୋଟେ ସାଧାରଣ ପରିବାରରୁ ଆସି ଏଇ ଅସୁର ପରିବାରରେ ବୋହୂ ହେଇଛି ନା। ଆଉ ଏଇ ପରିବାରରେ ବୋହୂ ହେଇ ଦିଗ୍ବିଜୟ ମୋତେ ସେଇ ଖୁସି ଦେଇଛନ୍ତି, ଯୋଉ ଖୁସି ହୁଏତ କୋଉ ପରିବାରରେ ବି ମୁଁ ପାଇପାରିନଥାନ୍ତି।
ମୁଁ ବି ଏ ଘରର ଜ୍ୱାଇଁ ଅମିତ। ଦେଖ, ଆନି ଆଉ ମୁଁ କେତେ ଖୁସିରେ ଅଛୁ। ଆଉ ମୁଁ ତ ଚ୍ୟାଲେଞ୍ଜ ଦେଇ କହିବି, ସୋ କଲ୍ଡ ଫ୍ୟାମିଲିର ଝିଅମାନଙ୍କ ଅପେକ୍ଷା ଆନି ଦି କଦମ ଆଗରେ।
ସବୁ ପରେ ଅସୁର କେବଳ ଅସୁର ହିଁ ହୁଅନ୍ତି।
ଆଚ୍ଛା, ତମ ଘରେ କ'ଣ ତମ ବାପା ମା ତୁଳସୀ ପୂଜା କରୁନଥିଲେ କି ଅମିତ?
ହଁ, କରୁଥିଲେ, କିନ୍ତୁ ଏ କଥା ମୋ କଥା ସାଙ୍ଗରେ ସମ୍ପର୍କ କ'ଣ?
ସମ୍ପର୍କ ଅଛି ଅମିତ। ଯୋଉ ତୁଳସୀ ବିନା ଦେବତା ପୂଜା ହେଇପାରେ ନା, ସେ ତୁଳସୀ ବି କନ୍ଦରାସୁର ନାମକ ଅସୁରର କନ୍ୟା। ସାରା ସ୍ୱର୍ଗରେ ଦେବତାମାନେ ଯୋଉ ଶିବ ତାଣ୍ଡବ ପାଠ କରନ୍ତି, ସେଇଟା ବି ରାବଣ ନାମକ ଅସୁରର ରଚନା।
ପୁଥି ପୁରାଣ କଥା କହି ତମେ ମତେ ବଦଳି ଦେଇପାରିବନି।
ଆମେ ମାନୁଛୁ ଅମିତ, ବଡ଼ ବାପା ଆଉ ଆଳି ଆଣ୍ଟିଙ୍କ ବିଷୟରେ ଆମେ ତମକୁ ସତଟା କ'ଣ ଜଣେଇନୁ, କିନ୍ତୁ ତା ମାନେ ନୁହେଁ ଯେ ସେମାନଙ୍କର ଶୈତାନ ଦିମାଗର ପ୍ରଭାବ କାୟାଙ୍କ ବାହାଘର ଉପରେ ପଡ଼ିବ।
ପଡ଼ି ସାରିଛି ଭାଉଜ, ଏ ବାହାଘର ହେଇପାରିବନି, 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 ବାସ୍।
ଠିକ ଅଛି ଭାଉଜ, ଯଦି ଅମିତ ଆମ ପରିବାର ଅସୁର ପରିବାର ବୋଲି ଏ ବାହାଘର ଭାଙ୍ଗିବାକୁ ଚାହୁଁଛନ୍ତି, ତାହେଲେ ଆମେ ତାଙ୍କୁ ବାଧ୍ୟ କରିବା ଅନୁଚିତ।
ଓ, ଏତେ ପରେ ବି ତମେ ମତେ ଆଟିଟ୍ୟୁଡ୍ ଦେଖାଉଛ? ହଁ, ଦେଖେଇ ହେବାର ଆକ୍ଟିଂ କରି ତମେ ମତେ ବ୍ଲାକମେଲ୍ କରୁଛ। ଫର୍ your kind information, ଏସବୁ ଜିନିଷ ମୋ ଉପରେ କିଛି ବି କାମ ଦବନି, ହେଲା? କାହିଁକିନା ମୁଁ ଜାଣିସାରିଛି ମୋ ସହିତ ଯାହା ଯାହା ବି ଘଟିଛି, ଏଥିପାଇଁ ସିର୍ଫ ତମେ ହିଁ ଦାୟୀ। ତମ ପରି ଗୋଟେ ଅସୁର କୂଳର ଝିଅ ସହ ମୋର ବାହାଘର ଠିକ୍ ହେଇକି ମୋ ବାପା ମାଙ୍କର ଆକ୍ସିଡେଣ୍ଟ ହେଲା। ମୋ ଚାରିପାଖ ନିଜର ଲୋକ ମୋଠୁ ସବୁଦିନ ପାଇଁ ଦୂରେଇ ଗଲେ। ସବୁ କେବଳ ତମର କାଳ ଛାଇର ପ୍ରଭାବ।
ଅମିତ, ତମେ କ'ଣ କହୁଛ ତମେ ବୁଝିପାରୁଛ ତ? ବଡ଼ ବାପାଙ୍କ କଥାରେ ପଡ଼ି ତମେ କାୟାକୁ ଅଶୁଭ ବୋଲି ଭାବୁଛ ନା? ମୁଁ ଯଦି ତମକୁ ଠିକ ଓଲଟା କୁହେ ଯେ କାୟାଙ୍କ ପାଇଁ ତମକୁ ନୂଆ ଜୀବନ ମିଳିଛି ବୋଲି, ଆକ୍ସିଡେଣ୍ଟରେ ତମ ପରିବାର ମରିଗଲେ ବି କାୟାଙ୍କ ଶୁଭ ଶକ୍ତି ହିଁ ତମକୁ ବଞ୍ଚେଇ ରଖିଛି ବୋଲି।
ଅମିତ, ବାହାଘର ଦୁଇ ବର୍ଣ୍ଣର ମିଳନ, ଦୁଇଟା ଆତ୍ମାର ଚୁକ୍ତି। ଆଉ ଆମ କାୟା କେମିତିକା ଗୋଟେ ପବିତ୍ର ଆତ୍ମା, ସେଟା ତମକୁ କହିବାକୁ ପଡ଼ିବନି।
ଇଏ ସେଇ କାୟା ଅମିତ, ଯିଏ ତମକୁ ବଞ୍ଚେଇବାକୁ ଦିନ ରାତି ମେଡ଼ିକାଲରେ ପଡ଼ି ରହିଥିଲା।
ଖାଲି ପଡ଼ି ରହିଥିଲା ନୁହଁ, ତମେ ମରିବ କି ବଞ୍ଚିବ ସେ କଥା ନିଶ୍ଚିତ ନ ହେଇକି ବି ତମକୁ ସ୍ୱାମୀ ବୋଲି ମାନି ନେଇଥିଲା ଅମିତ।
ଶୁଣ ଅମିତ, ତମେ ଶିକ୍ଷିତ, ତମକୁ ବେଶୀ ବୁଝେଇବାକୁ ପଡ଼ିବନି। ତମେ ହୁଏତ ଏ ବାହାଘର ଭାଙ୍ଗିଦେଇ ଆଉ କେଉଁଠି ବାହା ହେଇପାରିବ, ହେଲେ ଆମ କାୟା ଭଳିଆ ଝିଅ ତମେ ସାତ ଜନ୍ମରେ ବି ପାଇବନି।
ମିଳିବେ, ଅଲବତ ମିଳିବେ। ମୋହିନୀ ଭାଉଜ କ'ଣ କାୟାଠୁ ସୁନ୍ଦର ନୁହଁ?
ଅମିତ, ମୋହିନୀ ତମ ଭାଉଜ ଆଉ ବଣ୍ଟିର ସେ ସ୍ତ୍ରୀ। ଛି, କେମିତି ବିଚାର ତମର?
ମଣ୍ଟି ଭାଇଙ୍କ ସ୍ତ୍ରୀ ହେଲେ ତ କ'ଣ ହେଲା? ଏମିତିରେ ବି ମଣ୍ଟି ଭାଇଙ୍କ ସାଙ୍ଗରେ ମୋହିନୀ ଭାଉଜ ଖୁସି ନାହାନ୍ତି। ବାସ୍, କୋର୍ଟରେ ଗୋଟେ ଡିଭୋର୍ସ ଫାଇଲ୍ କରିବେ, ତାପରେ ମୋହିନୀ ଭାଉଜ ମୁଁ ବାହା ହେଇଯିବୁ।
କ'ଣ କହିଲ ଅମିତ? ନାଇଁ, କ'ଣ କହିଲ ଏବେ ଗୋଟେ?
ମୋ ଘରେ ରହିକି ମୋ ଭଉଣୀ ସହିତ ଏମିତି କଥା ହବାକୁ ସାହସ କେମିତି କଲ? ଖାଲି ତମେ ବୋଲି ଅମିତ, ନହେଲେ ଆଉ ଯଦି କିଏ ହେଇଥାନ୍ତା ନା, ଘାସ ଉପାଡ଼ିଲା ବେଳେ ତା ବେକ ଉପରେ ଠିଆ ତା ପାଟିରୁ ତା ଜିଭ ଉପାଡ଼ି ଦେଇଥାନ୍ତି।
ମୋ କଲର ଛାଡ଼, ମୋ କଲର ଛାଡ଼, ଛାଡ଼ ମୋ collar. How dare you to touch me? ହଁ, ଆଉ ଥରେ ଯଦି ମୋତେ ଛୁଇଁବାକୁ ଚେଷ୍ଟା କରିଥିବ, ମୁଁ ସିଧା ଯାଇ ପୋଲିସ ପାଖରେ କମ୍ପ୍ଲେନ ଦେବି କି ତମ ଘର ଲୋକ ମୋ ସାଙ୍ଗରେ ଚିଟିଂ କରୁଛନ୍ତି।
ତା ଆଗରୁ ଆମ ପରିବାର ତରଫରୁ ପୋଲିସରେ ଏଇ କମ୍ପ୍ଲେନ୍ ପହଞ୍ଚିଯିବ ଯେ ଆମ ପରିବାରର ଅତିଥି ହେଇ ତମେ ଆମ ଘରର ସାନ ବୋହୂ ମୋହିନୀ ଉପରେ ଖରାପ ନଜର ପକେଇଛ।
ଏଇଟା ମୋହିନୀ ଭାଉଜଙ୍କ ଉପରେ ଖରାପ ନଜର ନୁହଁ, ବଟ୍ ଆମେ ଉଭୟ ଉଭୟଙ୍କୁ ପ୍ରେମ କରୁଛୁ।
ମୋହିନୀ ଭାଉଜ ବି ମତେ ବାହା ହେବାକୁ ଚାହୁଁଛନ୍ତି ବୋଲି ଏକଥା ସେ କହିସାରିଛନ୍ତି। ସେ ବାସ୍ କହୁଥିଲେ କି କାୟା ସହିତ ବାହା ହେବା ପରେ ଆମେ ଆମ କଥା ଚିନ୍ତା କରିବା। କିନ୍ତୁ ବଡ଼ ବାପାଙ୍କଠୁ ତମ ପରିବାର ଅସୁର ପରିବାର ବୋଲି ଜାଣିବା ପରେ ମୁଁ ଆଉ ପାଦେ ବି ଆଗକୁ ବଢ଼ିବାକୁ ଚାହୁଁନି। ଏବେ ମୁଁ ଏ ବାଟରୁ ଫେରିବାକୁ ଚାହେଁ, ବାସ୍।
ଅମିତ, ଆଜି ତମେ ଆରାମସେ ଫେରିପାରିବ, ଆମେ ତମକୁ ବାଧ୍ୟ କରିବୁନି। କିନ୍ତୁ ଗୋଟେ କଥା ମନେ ରଖ, ତମ ଆକ୍ସିଡେଣ୍ଟ ପରେ ତମେ ଯେତେବେଳେ ମରଣ ସହିତ ଲଢ଼େଇ କରୁଥିଲ, ସେତେବେଳେ କାୟା ଚାହିଁଥିଲେ ପଛକୁ ଫେରି ପାରିଥାନ୍ତେ। ଆଜି ବି ତମ ଭଳି ହ୍ୱିଲ୍ ଚେୟାରରେ ବସୁଥିବା ଗୋଟେ ଅଥର୍ବ ପୁରୁଷକୁ ବାହା ହେବାର ସ୍ୱପ୍ନ ନ ଦେଖି ସେ ଆଉ କାହାକୁ ବାହା ହେଇସାରିଥାନ୍ତେ। ଏଇଥିପାଇଁ ସେ କିଛି କରିପାରିଲେନି କି ସେ ତମକୁ ପ୍ରେମ କରୁଥିଲେ।
ଆମ କାୟାର ଭଲ ପାଇବାର ମୂଳ ତ ବହୁତ ବଢ଼ିଆ ଦେଲେ ଆପଣ ଡକ୍ଟର ଅମିତ। ତାଳି ମାରରେ ୟାଙ୍କ ପାଇଁ ଜୋରରେ ଟିକେ ତାଳି ହଉ। ଖାନଦାନ କି ରକ୍ତ, କେତେ ବଡ଼ ବେଇମାନ ତମେ। ନିଜ ଭାବି ପତ୍ନୀ ଘରେ ରହିକି ଭାବି ପତ୍ନୀ ଭାଉଜକୁ ବାହା ହବାର ପ୍ଲାନିଂ କରିଦେଲଣି, ବା ମାନିବାକୁ ପଡ଼ିବ ତମକୁ। ଜଣଙ୍କର ସ୍ୱପ୍ନ ଭାଙ୍ଗିକି ନିଜ ସ୍ୱପ୍ନର ତାଜମହଲ ଏଠି କରୁଛ। ତାଳି ମାରରେ ୟାଙ୍କ ପାଇଁ ଟିକେ।
ଚରିତ୍ରହୀନମାନଙ୍କୁ କିଛି ବୁଝିବା ପାଇଁ ଚେଷ୍ଟା କରନି ଦିଗ୍ବିଜୟ।
କ'ଣ କହିଲ? ଚରିତ୍ରହୀନ? I mean ମୁଁ କ୍ୟାରେକ୍ଟରଲେସ୍? ହଁ।
Yes, you are just a characterless. ତମ ପାଟିରୁ ମୋହିନୀ କଥା ଶୁଣି ସାରିଲା ପରେ ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ତମ ଚରିତ୍ର ହେଲା ଗୋଟେ ଚରିତ୍ରହୀନ, ବାସ୍।
ମୁଁ ଗୋଟେ ଡାକ୍ତର ଭାଉଜ।
ଥୁ! ମୋ ଆଖିକୁ ତ ତମେ ଏବେ ଗୋଟେ ରୋଗୀ ଭଳିଆ ଦେଖାଯାଉଛ, ଠିକ୍ ମୋହିନୀ ଭଳି।
ମୁଁ ଚୁପ୍ ରହିଛି ତା ମାନେ ନୁହେଁ ଯେ ତମେ ଯାହା ଚାହିଁବ ତାହା କହିବ।
ଏଯାଏଁ ମୁଁ କହିବା ଆରମ୍ଭ ହେଇନି ଅମିତ। ଆଚ୍ଛା ଅମିତ, ହସ୍ପିଟାଲରୁ ମୁଁ ତମକୁ ମରଣ ମୁହଁରୁ ଉଠେଇକି ଆଣିଥିଲି, ସେଥିପାଇଁ ତ ତମେ ମୋତେ କିଛି ପୁରସ୍କାର ଦେଇନ। ତମେ କେମିତି ଭଲ ହବ, କେମିତି ଚାଲିବ, ସେଥିପାଇଁ ରାତି ରାତି ଅନିଦ୍ରା ରହି ତମ ଗୋଡ଼ରେ ତେଲ ମାଲିସ କରିଥିଲି, ସେଥିପାଇଁ ତ ତମେ ମୋତେ କିଛି ପୁରସ୍କାର ଦେଇନ। ଆଚ୍ଛା, ତମେ ମୋତେ ପୁରସ୍କାର ନଦେଲ ନାହିଁ, କିନ୍ତୁ ତମ ଚରିତ୍ର ଜାଣିଲା ପରେ ମୋତେ ତମ ଗୋଟେ ପୁରସ୍କାର ଦେବାକୁ ଇଚ୍ଛା ହେଉଛି। ନିଅ ତମ ପୁରସ୍କାର।
ତମେ ମୋ ଉପରେ ହାତ ଉଠଉଛ? ହଁ।
କେବଳ ହାତ ଉଠେଇଛି, ମୁଁ ଚପଲ ଉଠେଇବା ଆଗରୁ ଏଠୁ ଚୁପଚାପ ଚାଲିଯାଅ ଆଉ ରୁମକୁ ଯାଇ ତମ ଲଗେଜ ପ୍ୟାକ୍ କର। ତଳକୁ ଯାଇ କ୍ୟାବ୍ ବୁକ୍ କରି ଚୁପଚାପ ତମ ଘରକୁ ଚାଲିଯାଅ। ଆଜିଠୁ ତମ ସ୍ଥାନ ମୋ ଛାତିରେ ନୁହଁ, ମୋ ଜୋତା ତଳେ। I hate you.
ଗୋଟେ ଅମଣିଷ ପାଇଁ ଆଖିରୁ ଲୁହ ଗଡ଼ାଉନି କାୟା। ଆମ ଭାଗ୍ୟ ଭଲ, ବାହାଘର ପୂର୍ବରୁ ଆମେ ମୋହିନୀ ବିଷୟରେ ଜାଣିସାରିଛେ। ତା ନ ହେଇଥିଲେ ତମ ଭବିଷ୍ୟତ କ'ଣ ହେଇଥାନ୍ତା କାୟା?
ଏ ସବୁ ନାଟର ଗୋବର୍ଦ୍ଧନ ସେ ମୋହିନୀ ନା, ମୋ ଭଉଣୀର ଲାଇଫକୁ ନଷ୍ଟ କରିଛି ନା, ଏବେ ତା ପରିଣାମ କ'ଣ ହେଉଛି ସେ ନିଜେ ବି ଜାଣିନଥିବ।
ଆରେ କାୟା, ତୁ କାନ୍ଦୁଛୁ କ'ଣ ପାଇଁ? ଯୋଉ ମୋହିନୀ ତୋ ଭବିଷ୍ୟତ ନେଇ ଖେଳିଛି, ତୁ ଏବେ ଯାଇ ତାକୁ କୈଫତ ମାଗିବାକୁ ପଡ଼ିବ। ଯା, ଠିଆ ହେଇଛୁ କାହିଁକି?
ଯାଅ କାୟା ଯାଅ, ଗୁଳିର ଜବାବ ତମେ ଗୁଳିରେ ଦିଅ।
ହଁ।
ମୋହିନୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।